ଆରେ, ତୁ କେବେ ଲୟର ହେଇଗଲୁ? ତୁ ମଧ୍ୟ ଲୟର ହେଇପାରିବୁ। କେମିତି? ମୁଁ ତ ଏବେ ମାତ୍ର 12th pass କଲି। ଆସ, ତୋତେ ପୁରା ପ୍ରୋସେସ୍ ବୁଝାଇ ଦଉଛି।
12th ପରେ ଲ କରିବାକୁ ଚାହୁଁଛନ୍ତି ନା ଗ୍ରାଜୁଏସନ୍ ପରେ ଆଡଭୋକେଟ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଷ୍ଟାର୍ଟ କୋଉଠୁ କରିବେ, ଆଡମିସନ୍ କୋଉଠି କରିବେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ନା ଡାଇରେକ୍ଟ ଆଡମିସନ୍, ଓଡ଼ିଶାରେ ଭଲ ଲ କଲେଜର ଅପସନ୍ କ'ଣ ରହିଛି, 3 ଇୟର୍ସ LLB ନା 5 ଇୟର LLB, କୋଉଟା ବେଷ୍ଟ, ଏ ସବୁ କ୍ୱେଶ୍ଚିନ୍ ଯଦି ଆପଣଙ୍କ ମନରେ ଚାଲୁଛି, ତାହେଲେ ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। Hello friends, welcome back to our channel Odia Law Firm. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ପ୍ରାୟ ରେଜଲ୍ଟ ବାହାରୁଛି। କିଏ ଡକ୍ଟର ତ କିଏ ଇଞ୍ଜିନିୟର, କିଏ ଫରେନ୍ସିକ୍ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଛି ତ କିଏ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ଫ୍ୟୁଚରରେ ଲିଗାଲ ଫିଲ୍ଡରେ ନିଜ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓ ଖାସ୍ ସେଇ ଷ୍ଟୁଡେଣ୍ଟଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଶାରେ ଲ ପଢ଼ିବା ପାଇଁ କ'ଣ ଅପସନ୍ ରହିଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ କ'ଣ ରହିଛି, କଲେଜେସ୍ କ'ଣ, ଏସବୁ ଉପରେ ଆମେ ଡିଟେଲରେ କଥା ହେବା। ତାହେଲେ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ସବୁଠୁ ଫର୍ଷ୍ଟରେ ଆପଣଙ୍କୁ ବୁଝିବାକୁ ହବ ଆପଣଙ୍କୁ କୋଉଟା ଚୁଜ୍ କରିବେ, 3 ଇୟର LLB ନା 5 ଇୟର LLB। LLB କରିବା ପାଇଁ ଆପଣଙ୍କ ପାଖରେ ଦିଟା ଅପସନ୍ ରହିଛି। ଆଇଦର ଆପଣ 3 ଇୟର LLB choose କରିପାରନ୍ତି ବା 5 ଇୟର LLB choose କରିପାରନ୍ତି। 3 ଇୟର LLB କରିବା ପାଇଁ ଆପଣଙ୍କୁ କୋଉ ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର। ଯଦି ଆପଣ ଅଲରେଡି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଡାଇରେକ୍ଟଲି ଆପଣ ଲ ଆଡମିସନ୍ ପାଇଁ ଟ୍ରାଏ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ 12th pass କରିସାରିଲା ପରେ ଆପଣ ଲ କରିବେ, ତାହେଲେ ଆପଣ 5 ଇୟର LLB ପ୍ରୋଗ୍ରାମକୁ ଚୁଜ୍ କରନ୍ତୁ। ସେଠି ଆପଣ ଲାଇକ୍ ପାଇବେ BA LLB, BB LLB, BCom LLB ଭଳି 5 ଇୟର କୋର୍ସ କରିପାରିବେ। ଇଣ୍ଡିଆର ସବୁଠୁ ଟପ୍ କଲେଜେସରେ ଆଡମିସନ୍ କରିବା ପାଇଁ କି ଆପଣଙ୍କୁ କ୍ଲାଟ୍ ଏକ୍ଜାମ କ୍ଲିୟର କରିବାକୁ ପଡ଼ିବ, ଯାହାକୁ ଆମେ କମନ୍ ଲ ଆଡମିସନ୍ ଟେଷ୍ଟ କହୁ, ଯୋଉଟାକି ଟପ୍ ଲ କଲେଜେସ୍ ଲାଇକ୍ NLUs ଭରିକାରେ ଆପଣ ଆଡମିସନ୍ କରିବାକୁ ଚାହୁଁଥିଲେ ଆପଣଙ୍କୁ କ୍ଲାଟ୍ କ୍ଲିୟର କରିବାକୁ ପଡ଼ିବ। NLU like ଓଡ଼ିଶାରେ ହଉ, ଯୋଧପୁର ହଉ, ଗୁଜୁରାଟ ହଉ, ଏଭଳି ୟୁନିଭର୍ସିଟିରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ନ୍ୟାସନାଲ ଲ ୟୁନିଭର୍ସିଟି ଦିଲ୍ଲୀ ଆଡମିସନ୍ କରିବା ପାଇଁ ଆପଣଙ୍କୁ AILET entrance clear କରିବାକୁ ପଡ଼ିବ। ଓଡ଼ିଶାରେ ଅନେକ କଲେଜ ଅଛି ଯୋଉଠି ଆପଣ ଡାଇରେକ୍ଟ ମେରିଟ୍ ବେସିସରେ ବି ଆଡମିସନ୍ ପାଇପାରିବେ। କିଛି କଲେଜରେ ନିଜର ଓନ୍ ଏଣ୍ଟ୍ରାନ୍ସ ଏକ୍ଜାମ ମଧ୍ୟ ରହିଛି। ଓଡ଼ିଶାର ବେଷ୍ଟ ଲ କଲେଜର ଅପସନ୍ ହେଉଛି ଆମର ନ୍ୟାସନାଲ ଲ ୟୁନିଭର୍ସିଟି, ମଧୁସୂଦନ ଲ ୟୁନିଭର୍ସିଟି, ସୋଆ university, KIIT school of law, capital ଲ କଲେଜ, ୟୁନିଭର୍ସିଟି ଲ କଲେଜ। ଏସବୁ ହେଉଛି ଆମର ଓଡ଼ିଶାର କିଛିଟା ବେଷ୍ଟ ଲ କଲେଜେସ୍। ଆପ୍ଲାଏ କରିବାର ପ୍ରୋସେସ୍: ପ୍ରଥମେ ତ ଆପଣଙ୍କ କ୍ଲାଟ୍ କିମ୍ବା ଅଦର ଏଣ୍ଟ୍ରାନ୍ସ ଏକ୍ଜାମର ପ୍ରିପାରେସନ୍ କରନ୍ତୁ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲିକେସନ ଫର୍ମ ଫିଲ୍ କରନ୍ତୁ, ଏକ୍ଜାମ ଦିଅନ୍ତୁ, କାଉନସିଲିଂ ପରେ କଲେଜେସ୍ ଚୁଜ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ଆମର ପ୍ରୋସେସ୍ ଲ ଆଡମିସନ୍ କରିବା ପାଇଁକି। ଓଡ଼ିଶାରେ ଲ କେମିତି ଆପ୍ଲାଏ କରିବେ, ଏହାର ଟୋଟାଲ ଡିଟେଲ ପ୍ରୋସେସ୍ ମୁଁ ଆପଣଙ୍କୁ ବୁଝେଇଲି। ଯଦି ୟା ଉପରେ ବି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଏଭଳି ଲିଗାଲ ଭିଡ଼ିଓ ପାଇଁ ଆମର ଚ୍ୟାନେଲ ଓଡ଼ିଆ ଲ ଫର୍ମକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। Thank you.